Hello friends, welcome to our Odia ଗୀତା ଜ୍ଞାନ YouTube channel. ତ ଆସନ୍ତୁ ଜାଣିବା ଏଇ ଗୀତା ଜ୍ଞାନ ଅଧ୍ୟାୟ 9ରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି। ଆତ୍ମବିଶ୍ୱାସ ଆମକୁ ସାହସୀ ଓ ଶକ୍ତିଶାଳୀ ବନେଇଥାଏ। ହଁ, ଆତ୍ମବିଶ୍ୱାସ ଆମକୁ ସାହସୀ ଓ ଶକ୍ତିଶାଳୀ ବନେଇଥାଏ। ଜୀବନରେ ଆସୁଥିବା ସଂଘର୍ଷ ପାଇଁ ମନୁଷ୍ୟ ଯେବେ ନିଜକୁ ଯୋଗ୍ୟ ମାନେ ନାହିଁ ବା ଯେବେ ନିଜ ଉପରେ ବିଶ୍ୱାସ ହୁଏ ନାହିଁ, ସେତେବେଳେ ସେ ସବୁ ଭଲ ଗୁଣକୁ ତ୍ୟାଗ କରି ଦୁର୍ଗୁଣକୁ ଆପଣେଇ ନେଇଥାଏ। ପ୍ରକୃତରେ ମଣିଷ ଭିତରେ ଥିବା ଦୁର୍ଗୁଣ ସେତେବେଳେ ଜନ୍ମ ନେଇଥାଏ ଯେତେବେଳେ ତା ଭିତରେ ଆତ୍ମବିଶ୍ୱାସ ରହେ ନାହିଁ। କାରଣ ଏଇ ଆତ୍ମବିଶ୍ୱାସ ହିଁ ଆମ ଭଲ ଗୁଣକୁ ଧାରଣ କରିଥାଏ। ତାହେଲେ ଏଇ ଆତ୍ମବିଶ୍ୱାସ କ'ଣ ଅଟେ? ଯେବେ ମନୁଷ୍ୟ ମାନି ନେଇଥାଏ କି ଜୀବନର ସଂଘର୍ଷ ତାକୁ ଦୁର୍ବଳ ବନାଉଛି, ତ ସେ ନିଜ ଉପରେ ବିଶ୍ୱାସ ରଖେ ନାହିଁ ଆଉ ସେ ସଂଘର୍ଷରୁ ପାର ହେବା ବଦଳରେ ସେଇଠୁ ଓହରି ଯିବା ପାଇଁ ଉପାୟ ଖୋଜିବାକୁ ଲାଗିଥାଏ। କିନ୍ତୁ ଯେବେ ସେ ବୁଝିଯାଏ କି ସଂଘର୍ଷ ତାକୁ ଶକ୍ତିଶାଳୀ ବନେଇଥାଏ, ଯେମିତି ବ୍ୟାୟାମ କରିଲେ ଦେହର ଶକ୍ତି ବଢ଼ିଥାଏ, ସେମିତି ପ୍ରତ୍ୟେକ ସଂଘର୍ଷ ପରେ ତାର ଉତ୍ସାହ ବଢ଼ିଥାଏ। ଅର୍ଥାତ୍ ଆତ୍ମବିଶ୍ୱାସ ଆଉ କିଛି ନୁହଁ, ଏହା ମନର ସ୍ଥିତି ଅଟେ, ଜୀବନ ଦେଖିବାର ଦୃଷ୍ଟିକୋଣ ଅଟେ। ଆଉ ଜୀବନର ଦୃଷ୍ଟିକୋଣ ମଣିଷ ନିଜର ହାତରେ ଥାଏ। ଏକଥା ଠିକ୍ କି ନୁହଁ ସ୍ୱୟଂ ବିଚାର କର। ହଁ, ଏକଥା ଠିକ୍ କି ନୁହଁ ସ୍ୱୟଂ ବିଚାର କର। ତେଣୁ ଫ୍ରେଣ୍ଡସ୍, ମନରେ ଆତ୍ମବିଶ୍ୱାସ ବଢ଼ାନ୍ତୁ ଆଉ ଜୀବନର ପ୍ରତ୍ୟେକ ସଂଘର୍ଷକୁ ସାମ୍ନା କର। ତ ଠିକ୍ ଅଛି, ଇଏ ଥିଲା ଆଜିର ଓଡ଼ିଆ ଗୀତା ଜ୍ଞାନ। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଗୀତା ଜ୍ଞାନ ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to.